ଏ ନେତାମାନେ ତାଙ୍କ ଘରକୁ କାହିଁ ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ମୁଁ ଏଥିରେ ଟିପ୍ପଣୀ ଦେବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ମୋ ରାଜ୍ୟ ଉତ୍କଳର କେମିତି ଡେଭଲପ୍ ହେବ, କଂଗ୍ରେସ ଦଳ ସଂଗଠନ ସୁଦୃଢ଼ ହେବ, ସେଇଥିରେ ସମୟ ଦେଉଛି, ଦେଇ ଚାଲିଛି। ହେଇଥିବ, ମୁଁ କହିପାରିବିନି ସେ ବିଷୟରେ। ଗୋଟେ ନାରୀ କ'ଣ କହିଲା, କ'ଣ ନ କହିଲା, ମୁଁ ସେଥିରେ ନାହିଁ। ମୋର ଏକମାତ୍ର ଏଇନା ମୁଁ ରାଜସ୍ୱ ମନ୍ତ୍ରୀକି ଯାଇଥିଲି, ଫେରିଲି। ପ୍ରାୟ 200 ଲୋକ ନେଇକି ଯାଇଥିଲି। ଆଦିବାସୀ ହରିଜନ ଗାଁ ସିଜୁଆ ପାଖରେ, ବହୁତ ମାନେ ପୁରୁଣା ଗାଁ। ସେ ଗାଁକୁ ଉଠେଇ ଦେଇ ହାଉସିଂ ବୋର୍ଡ଼ ଦଖଲ କରିବ ବୋଲି ତାରି ଉପରେ ମୁଁ ଏଇନା ଯାଇକି ଫେରିକି ଆସିଲି। ପରଦିନ ଆସିବେ ରାଜସ୍ୱ ମନ୍ତ୍ରୀ, ତାଙ୍କୁ ଦେଖା କରି କେମିତି ସେ ଲୋକ ରହିବେ। କୋଉ କାଳୁ କ୍ୟାପିଟାଲ ହବା 70-80 ବର୍ଷ, ସେ ବହୁ ବର୍ଷର ଗାଁ ସୁଆଙ୍ଗ ଭୋଇସାହି, ତାକୁ ନୋଟିସ ଦେଇছে ହାଉସିଂ ବୋର୍ଡ ଉଠେଇ ଦେବା ପାଇଁ। ରକ୍ତାକ୍ତ ହେଇଯିବ ମୋହନ ସରକାର, ଭୁଷୁଡ଼ି ପଡ଼ିବ। ତମେ ଆଦିବାସୀ ହରିଜନ ବୋଲି ମୁଖ୍ୟମନ୍ତ୍ରୀ ହେଇଛ, ହରିଜନଙ୍କ ପ୍ରତି ଯୋଉ ଅନ୍ୟାୟ ହଉଛି, ତା ଗାଁକୁ ତଡ଼ି ସେଠି ହାଉସିଂ ବୋର୍ଡ ଘର କରିବ, ଆମେ କେବେ ବରଦାସ୍ତ କରିବୁନି। ତୁରନ୍ତ ସେ ନୋଟିସ ପ୍ରତ୍ୟାହାର କର। ସୁଆଙ୍ଗ ଗାଁ ଭୋଇସାହି। ଶୁଣନ୍ତୁ, ସେ ଝିଅଟି ପେଟ୍ରୋଲ ପକେଇ ନିଜେ ଜାଳି ହେଇ 80 ଭାଗରୁ 85 ଭାଗ ଜଳି ଯାଇଛି। ବଞ୍ଚିଛି ନା ମୁଁ କହିପାରିନି, ମୁଁ ଭଗବାନ ଡାକୁ ତାକୁ ବଞ୍ଚେଇ ଦିଅନ୍ତୁ। ଏବଂ ଏ ଅପାରଗ ସରକାର ଛାତ୍ରଛାତ୍ରୀ ପ୍ରୋଟେକ୍ସନ ଦେଇପାରୁନି, ମହିଳାମାନଙ୍କୁ ପ୍ରୋଟେକ୍ସନ ଦେଇପାରୁନି। ମୁଁ କହୁନି, ବିଧାନସଭାରେ ମୁଖ୍ୟମନ୍ତ୍ରୀ କହି 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ତାଙ୍କର ବିଧାନସଭା ବିବରଣୀରୁ 317 ଜଣ ମହିଳାକୁ ରେପ୍ କରି ମର୍ଡର କରାଗଲା। ମୁଁ କହୁନି, ତାଙ୍କ ରିପୋର୍ଟ କହୁଛି 93 ଜଣ କଅଁଳ ବୟସର ଯୁବତୀ ଯେଉଁମାନେ ସ୍କୁଲ କାଳରେ ପଢୁଛନ୍ତି, ତାଙ୍କୁ ପ୍ରେଗନେଣ୍ଟ କରିଦିଆଯାଇଛି। ଏ ନାରୀମାନଙ୍କ ପ୍ରତି ଗୋଟେ ଯାହାକୁ କୁହାଯାଏ ଅନ୍ୟାୟ, ଅତ୍ୟାଚାର ନାଇଁ, ଅତି ଦୁଃଖର କଥା। ସେଇଭଳିଆ ତା ଅନ୍ତରକୁ ବାଧିଛି ବୋଲି ସେ ଆପତ୍ତି କଲା କୁଳପତିକି, ପ୍ରିନ୍ସିପାଲକୁ, ଅଧ୍ୟାପକ, କେହି ଶୁଣିଲେନି। ସେ ବାଧ୍ୟ ହୋଇ ପେଟ୍ରୋଲ ଢାଳି ଜଳି ଯାଇଛି। ମୁଁ ସେ କଥା କହିପାରିବିନି, କିନ୍ତୁ ସେ ପିଲାର ହୃଦୟକୁ ସେମିତି ବାଧିଛି ବୋଲି ସେ ନିଜ ମୃତ୍ୟୁକୁ ଖାତିର ନ କରି ପେଟ୍ରୋଲ ପକେଇ ଜାଳି ହେଇଛି। ଗୋଟେ ହାଇ ଲେବୁଲ ତଦନ୍ତ ହଉ, ଯୋଉମାନେ ଏଥିରେ ଇନଭଲଭ ତାଙ୍କୁ ଦଣ୍ଡ ଦିଆଯାଉ, ତାହେଲେ ଆମେ ଖୁସି ହବୁ। ମୁଁ ଜାଣିନି, ମୁଁ କହିନି, ମୁଁ କହିପାରିବିନି। ମୁଁ ଏଇନା ବାହାରିଛି ଯିବା ପାଇଁ ମୋ ନିର୍ବାଚନ ମଣ୍ଡଳୀରେ ଏମ୍ସ, ମୁଁ ଯାଉଛି ଏଇନା ଏମ୍ସ ସେ ପେସେଣ୍ଟକୁ ଦେଖିବା ପାଇଁ। ମୁଁ କହିପାରିବିନି, ମୁଁ ଏଇନା ଯାଉଛି। ମୋତେ ଛାଡ଼ିବେନି ଯିଏ କୁଆଡ଼େ, ପାଗଳ କଥା। କିଏ ସେଠି ରୋକିବ? ଜଟ କିଏ ସେ ରୋକିବ? ଏ କୋଉ ଏବିବି ଏଠି କାମ ଦବ? ଜଟଣୀ ନିର୍ବାଚନ ମଣ୍ଡଳୀ ଆମେ ଯିବୁ, ଗୋଟେ ନିରୀହ ଝିଅଟାଏ ଜୀବନ ସାଂଘାତିକ ପରିସ୍ଥିତିରେ ତାକୁ ଦେଖିବା ପାଇଁ, ତାକୁ ସାନ୍ତ୍ୱନା ଦେବା ପାଇଁ, ତା ଟ୍ରିଟମେଣ୍ଟ ବୁଝିବା ପାଇଁ। ରୋକିବ କିଏ ଆମକୁ? ମୋ ନିର୍ବାଚନ ମଣ୍ଡଳୀ ଭିତରେ ଆମେ କରିଛୁ ଏମ୍ସ ସିଜୁଆ। ମୁଁ ବାହାରିଲି ଏଇନା।